ଦ୍ୱିତୀୟ ବିବାହ କରିଥିଲେ ପିଲା ପାଇଁ, ନିଜ ପୁଅ ପାଇଁ। ହେଲେ ଦ୍ୱିତୀୟ ପତ୍ନୀ ପୁଅକୁ ମାର ସ୍ନେହ ଦେବ କ'ଣ, କେବେ ବି ନିଜର ବୋଲି ଭାବିଲାନି। ଆଜି ପୁଅ ବଡ଼ ହେଲା ଯେ ତାକୁ ସାମାନ୍ୟ କଥାରୁ ଥାନାରେ ପୁରାଇ ଦେଇଛି ସାବତ ମା। ଦର୍ଶକ ବନ୍ଧୁ, କ୍ୟାମେରା ଆଗରେ ଦ୍ୱିତୀୟ ବିବାହ କରି ପସ୍ତାଉଥିବା ସ୍ୱାମୀ କାନ୍ଦି କାନ୍ଦି ଏକଥା କହୁଛନ୍ତି। ମୋ ସ୍ତ୍ରୀ ଭାରି ଦୁଷ୍ଟ, ସହି ହେବନି ତା ଗାଳି, ତା ଅତ୍ୟାଚାର। ବାହାଘରକୁ 15 ବର୍ଷ ହେଲାଣି। ସ୍ୱାମୀ ଭାବିଥିଲେ ସ୍ତ୍ରୀ ବଦଳିଯିବ, ହେଲେ ସ୍ତ୍ରୀ ବଦଳିବ କ'ଣ, ଓଲଟି ତାର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ପୁଅ ସହ ତ ଯାହା ବ୍ୟବହାର କରୁଥିଲା, ତାପରେ ମୋ ଉପରେ ବି ଅତ୍ୟାଚାର କରିବାକୁ ପଛାଉ ନାହିଁ ବୋଲି କହୁଛନ୍ତି ସ୍ୱାମୀ।
ପୁଅକୁ ଆଣିକି ଥାନାକୁ ମୋ ସ୍ତ୍ରୀ ପୁରେଇଛି। ଆଉ
କ'ଣ ପାଇଁ?
ସୋଦା ପକା କଲା। ସୋଦା ପକା କରିବାରୁ ପୁଅ ଉତ୍ତର ଦେବାରୁ କବାଟ ପୁଅ ଆଉଜି ଦେଲା, କହିଲା ଘର ଭିତରେ ଥା ବୋଲି। ସେ ହାତ ପୁରେଇକି ଭିଡ଼ି ଆଣିଲା ବେଳକୁ ହାତ ଚାପି ହେଇଗଲା। ଆଉ କ'ଣ, ଏତିକି କଥା, ଆଉ କିଛି ନାହିଁ।
ଯୋଉ ଅଭିଯୋଗ ହଉଛି ଯେ ପୁଅ ହଉଛି ମାର ହାତକୁ ହଉଛି ହାଣିଛି ବୋଲି?
ନାଇଁ, ମିଛ କଥା ଆଜ୍ଞା।
କ'ଣ ମିଛ କଥା?
ସେ ହାଣିନି କି କିଛି କରିନି। ପୁଅକୁ ସୋଦା ପକା କରି ମୋତେ ସୋଦା ପକା କଲା ଯେତେବେଳେ ପୁଅ ଏଠୁ କହିଲା, ତୁ ଏ ଘର ଭିତରେ ଥା, ଯେତେ ଶୋଧୁଛୁ ଶୋଧୁଥା। ଏତିକି ହେଉଛି କଥା। ନାଇଁ, ଦ୍ୱିତୀୟ।
ତାଙ୍କର ପିଲାପିଲି କ'ଣ ଅଛନ୍ତି?
ତାର ଗୋଟିଏ ପୁଅ, ଗୋଟେ ଝିଅ। ଭାରି ସୋଦା ପକା। ପିଲା ବାହାରେ ରୁହେ, ପୁଅ ଘରେ ରୁହେ। କ'ଣ କହିବି ଆଉ? ଯେମିତି ହେଲେ ତାକୁ ନେବି, ଆଉ କ'ଣ କହିବି? ଘର ଭିତରେ ଆଉ ରହିବୁନୁ, ଆମେ ଯିବୁ କେଉଁଠି ଅର୍ଡ଼ର କରି ରହିବୁ, ଆଉ କ'ଣ କରିବୁ?
ଏଇ ଯୋଉ ଘଟଣା ଘଟିଲା, କ'ଣ ହେଲା ଯେ ଏଭଳି ଅଘଟଣ?
ସେ ମାଆଟା ସଦାବେଳେ ବେଜିତ କରୁଛି, ସଦାବେଳେ ସୋଦା ପକା କରୁଛି। ଭାରି ଦୁଷ୍ଟ ଆଜ୍ଞା। ଏ ଏରିଆ ଯାକ ବୁଝିଲେ ସମସ୍ତେ ବି କହିବେ। ଏଠି ଏଇ ଗୋଟେ ପିଲା ଆମର ଫାଣ୍ଡିର ଡ୍ରାଇଭର, ପଚାରନ୍ତୁ ସତ ନା ମିଛ, ସେ କହିବ।
ବାହା ହେଇଥିଲେ କେତେ ବର୍ଷ ହେଲା?
15 ବର୍ଷ ହେଲାଣି।
15 ବର୍ଷ ଭିତରେ ଆପଣ ଚିହ୍ନି ପାରିଲେନି, ଆଜି କହୁଛନ୍ତି?
ଚିହ୍ନିଛି, ସଦାବେଳେ ସେଇଆ କରେ। ମୁଁ କହିଲି ଆଉ ବଦଳିଯିବ, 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 ବଦଳିଲାନି ଆଉ କ'ଣ? ପିଲା ଦିନକୁ ଦିନ ବଡ଼ ହେଉଛି। ପିଲା ଛୋଟ ଥିଲା, ପିଲା ତା ବଡ଼ ବୋହରେ ଖାଏ, ତାକୁ 2 ବର୍ଷ ନେଇକି ହଷ୍ଟେଲରେ ଛାଡ଼ିଲି। ହଁ, ସଦାବେଳେ ବେଜିତି କରୁଛି, ସଦାବେଳେ ସୋଦା ପକା କରୁଛି। ସାବତ ପୁଅକୁ କରୁଛି, ମୋତେ ବି କରୁଛି।
19 ବର୍ଷର ସାବତ ପୁଅ ରୋଜଗାର କରି ଆଣୁଥିବା ଟଙ୍କାକୁ ସାବତ ମାଆକୁ ନ ଦେବାରୁ ମା କୁଆଡ଼େ ଗାଳି ଗୁଲଜ କରୁଥିଲା। ମାର ଅଶ୍ଳୀଳ ଗାଳି ସହି ନପାରି ପୁଅ ଚୁପ୍ ରହିବାକୁ ବାରମ୍ବାର କହିଲା। ହେଲେ ଶେଷରେ ଉଦ୍ଧତ ମାଆକୁ ମାଡ଼ ମାରି ହାତ ଫଟାଇ ରକ୍ତାକ୍ତ କରିବାରୁ ସାବତ ମା ପୁଅ ନାଁରେ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛି, ଯାହାପରେ ପୋଲିସ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ସାମାନ୍ୟ ଘରୋଇ କଳିରୁ ସାବତ ମା ପୁଅକୁ ଜେଲ୍ ପଠାଇବାକୁ ପଛାଇ ନାହିଁ। ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଫାଣ୍ଡି ଅଞ୍ଚଳର ଘଟଣା। ଏଠାକାର ଦୁଲଣାପୁର ଗ୍ରାମ ପଞ୍ଚାୟତ ଅରପୁର ଗାଁର ମାନଗୋବିନ୍ଦ ସାହୁ 2009 ମସିହାରେ ମନୋରମା ସାହୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହ ବେଳକୁ ମାନଗୋବିନ୍ଦଙ୍କ ପ୍ରଥମ ପତ୍ନୀର ପୁଅ ଶିବପ୍ରସାଦ ମାତ୍ର 3 ବର୍ଷ ବୟସର ହୋଇଥିଲା। ବିବାହ ପରେ ମନୋରମା ଘରକୁ ଆସିବା ଦିନଠାରୁ କୁଆଡ଼େ ସାବତ ପୁଅକୁ ଅଣଦେଖା କରୁଥିଲେ ବୋଲି ବାପା ଅଭିଯୋଗ କରିଛନ୍ତି। ବାପା ବାଧ୍ୟ ହୋଇ ପୁଅ ଶିବପ୍ରସାଦକୁ ବନ୍ଧୁବାନ୍ଧବଙ୍କ ଘରେ ରଖି ଓ ପରେ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। ହେଲେ ପଢ଼ା ସରିବା ପରେ ହଷ୍ଟେଲରୁ ପୁଅ ଘରକୁ ଆସିବା ମାତ୍ରେ ସାବତ ମା ଗାଳିଗୁଲଜ କରୁଥିଲା। ଦେଖି ସହିପାରୁନଥିଲେ ବାପା ମାନଗୋବିନ୍ଦ। ଏପଟେ ମନୋରମାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ହେଲା। ସାବତ ମା ନିଜର ଏହି ଦୁଇ ସନ୍ତାନ ପ୍ରତି ଯେତିକି ଯତ୍ନ ନେଲା, ସାବତ ପୁଅକୁ ସେତିକି ହତାଦର କରୁଥିଲା ବୋଲି ଅଭିଯୋଗ କରିଛନ୍ତି ନିଜେ ବାପା। ପୁଅ ହଷ୍ଟେଲରେ ରହି ପାଠ ପଢ଼ି ବଡ଼ ହେଲା, ତାପରେ ବାପାର ବ୍ୟବସାୟକୁ ବୁଝାସୁଝା କରୁଛି ଏବେ। ତେଣୁ ମା କୁଆଡ଼େ ପୁଅକୁ ସବୁବେଳେ ଟଙ୍କା ମାଗୁଥିଲେ। ପୁଅ ଦେଇପାରିନଥିବାରୁ ଦୁହିଁଙ୍କ ଭିତରେ ଝଗଡ଼ା ହେଉଥିଲା। ଶେଷରେ ଘଟଣା ମାରପିଟ ଯାଏ ଯାଇଛି। ପୁଅ ତାଙ୍କୁ ହାତ ଉଠାଇ ମାରିଛି ବୋଲି ମନୋରମା ଥାନାରେ ଅଭିଯୋଗ କରିଛନ୍ତି। ଆକ୍ରମଣରେ ସେ କୁଆଡ଼େ ଆହତ ହୋଇଛନ୍ତି। ହେଲେ ତାଙ୍କ ସ୍ୱାମୀ କହୁଛନ୍ତି, ପୁଅ ଘର ଭିତରୁ କବାଟ ବନ୍ଦ କରିବାରୁ ମାର ହାତ କବାଟରେ ଚାପି ହୋଇ ଆଘାତ ଲାଗିଛି। ତେବେ ସାବତ ମାର ଏତଲା ଆଧାରରେ ବାଙ୍କି ପୋଲିସ ଶିବପ୍ରସାଦକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ସାବତ ମା ମନୋରମା ତାଙ୍କ ସ୍ୱାମୀଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। କିନ୍ତୁ ପୁଅ ଶାସ୍ତି ପାଉ ଓ ବୁଦ୍ଧି ଶିଖିଲା ପରେ ନିଜେ ଯାଇ ତାକୁ ମୁକୁଳେଇବେ ବୋଲି କହିଛନ୍ତି ମନୋରମା।
ଆଜି ପର୍ଯ୍ୟନ୍ତ ମୋର ବାହାଘର ହେବାର 15 ବର୍ଷ ହେଲା, ମୋ ସ୍ୱାମୀ ମୋତେ କେଉଁଦିନ କଷ୍ଟ ମଷ୍ଟରେ କରିନଥିଲେ। ଆଜି ପୁଅ ଯେତେ 3 ମାସ ହେଲା ଗାଡ଼ିରେ ପଶିକି, ତୁ ତୋର ବାହାରେ ବେପାର ଚଲାଉଥିଲୁ ଗାଡ଼ି, ତୋ କଥା ତୁ ଟଙ୍କାଟେ ପଇସା ଦେବା ନେବା କରୁନଥିଲୁ। ଆଜି ତୁ ବାପାକୁ ଶିକ୍ଷାବତା କରିକି ବାବାଙ୍କୁ ତୁ ତୋର ଏସବୁ କାମ ତୁ କରିଲୁ କଲୁ। ଯେତେ ତୋ ବାପା କହିଲେ ତୁମେ ଫାଣ୍ଡିରେ କହିବ ମୋ ଗୋଡ଼ ହାତ ଅପଙ୍ଗୁ ହେଇଯାଇଛି। ପୁଅ କହିଛି ବାପାଙ୍କୁ।
ଫାଣ୍ଡିକି ମୁଁ ଯାଇକି ରେଫର କରିଥିଲି। ସିଏ ଫାଣ୍ଡି ଆଗରେ ସାର୍କୁ ପଚାରିଲେ, କହିଲେ କ'ଣ ତୁମେ ଆଜ୍ଞା କ'ଣ କରୁଥିଲ? ନା ମୋର ଗାଡ଼ି ଅଛି। କି ଗାଡ଼ି ଅଛି? ଟ୍ରକ୍ ଅଛି ମୋର। ଦୁଷ୍ଟ ଲୋକ କ'ଣ ଦୁଷ୍ଟ? ତୁମକୁ ଖାଇବା ପିଇବା ଦେଇନି ନା କେଉଁଥିରେ ଅବହେଳା ରଖିଦେଇଛି? ସିଏ ମୋତେ ଯେଉଁ ଭାଷା କହୁଛନ୍ତି, ମୋ ମା ଭଉଣୀ ମୋ 7 ପୁରୁଷ ଅଛନ୍ତି, ଆପଣ ଚୁପ୍ ହେଇକି ରହିବେ? ଠିକ୍ ନୁହଁ। କାହିଁକି ଠିକ୍ ନୁହଁ? ମୋତେ ଯେଉଁ ଜିନିଷଟା କରିଦିଅନ୍ତୁ, ତା ଅନ୍ତାପଟା ଯେଉଁ ମୁଁ ପାଇଲି କି ମୋତେ କିଏ ହାତଟା ଚାହୁଁଛନ୍ତି ସେ 4-8 ଦିନ ରହିକି ଶାସ୍ତି ପାଇଯାଉ, ତାପରେ ମୁଁ ଯାଇକି ନିଜେ ଉଠେଇବି।
ଏପଟେ ବାଙ୍କି ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ରଙ୍କ ସୂଚନା, ପାରିବାରିକ ଗଣ୍ଡଗୋଳ ଆଉ ସାବତ ମାଆର ଏତଲାକୁ ଆଧାର କରି ପୁଅକୁ ଗିରଫ କରାଯାଇଛି।
ଅଭିଯୋଗକାରିଣୀ ମନୋରମା ସାହୁଙ୍କର ରିପୋର୍ଟ ଉପରେ ବାଙ୍କି PS case number 368 case ଗତକାଲି ରେଜିଷ୍ଟ୍ରେସନ ହେଇଛି। ଆଉ ତାଙ୍କ କାରଣ ହେଉଛି ତାଙ୍କ ପୁଅ ତାଙ୍କୁ ବାଡ଼ାବାଡ଼ି କରିଛି, ଟଙ୍କା ପଇସା ତାଙ୍କୁ ଚଳିବା ପାଇଁ ଦେଉନି, ସେଇଥିପାଇଁ କେସ୍ ହେଇଛି। ତାଙ୍କୁ ପିଟାପିଟି କରିଛି ଆଉ ଆସାମୀ ଡିଟେନ୍ ଅଛି। କାର୍ଯ୍ୟାନୁଷ୍ଠାନ ଲ ଅନୁସାରେ, ଆଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଠି କାହା କଥା ସତ ଓ କାହା କଥା ମିଛ ବୁଝିବା ମୁସ୍କିଲ। ଘରୋଇ ଗଣ୍ଡଗୋଳ ଚାରି କାନ୍ଥରୁ ଯାଇ ପୋଲିସ ଥାନାରେ ପହଞ୍ଚିଲାଣି। ଆଉ ଯଦି ମାନଗୋବିନ୍ଦଙ୍କ କଥା ସତ ହୁଏ, ତେବେ ଘରେ ମହାଭାରତ ଘଟୁଥିବ ହିଁ ଘଟୁଥିବ। ଆଉ ଯଦି ମନୋରମାଙ୍କ ଅଭିଯୋଗରେ ସତ୍ୟତା ଥାଏ, ତାହେଲେ ମା ଉପରକୁ ପୁଅ ହାତ ଉଠାଇବା କ'ଣ ପାପ ନୁହେଁ? କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।